ସକାଳୁ ଉଠି ବାହାର ତାଜା ପବନରେ ନିଶ୍ୱାସ ନେବା ଦ୍ୱାରା ସ୍ୱର ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ସୁନ୍ଦରତା ବୃଦ୍ଧି ହୋଇଥାଏ। ସକାଳ ପବନରେ ନିଶ୍ୱାସ ନେବା ଦ୍ୱାରା ଫୁସଫୁସ ସ୍ୱସ୍ଥ ହେବା ସହିତ ମଜବୁତ ହୁଏ। ଏହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ସକାଳୁ ଉଠି ଘର ଦୁଆର ମୁହଁରେ ଚିତା ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦେବୀ ଦେବତା ଆକର୍ଷିତ ହୋଇଥାନ୍ତି। ସକାଳୁ ଉଠିଲା ପରେ ଶଯ୍ୟାରେ ନିଜର ଦୁଇ ପାପୁଲିକୁ ଯୋଡ଼ି ପ୍ରଥମେ ଦେଖିବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ଆସିଥାଏ। ସକାଳୁ ଉଠି ପାଣିରେ ଅଳ୍ପ କ୍ଷୀର ମିଶାଇ ଘରର ଦୁଆର ମୁହଁରେ ବିଞ୍ଚିଲେ ଘରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସକାଳୁ ଉଠି ଦୀପ ଜଳାଇବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ବୃଦ୍ଧି ହୋଇଥାଏ। ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଘରର କଣ୍ଟା ହଠାତ୍ ଚାଲିବା ବନ୍ଦ ହୋଇଯାଏ ଏବଂ ତାହାର କାଚ ଫାଟିଯାଏ, ତେବେ ଏହା ଅଶୁଭ ହୋଇଥାଏ। ପରିବାର ଉପରେ କିଛି ବିପଦ ଆସିବାର ଏହା ସଂକେତ ହୋଇଥାଏ। ରୋଷେଇ ଘରେ ଆପଣ ରଖିଥିବା କାଚ ଯଦି ଗୋଟିଏ ଭାଙ୍ଗିବାକୁ ଲାଗେ, ତେବେ ଏହା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଆସିବାର ସଂକେତ ଦେଇଥାଏ। ଯଦି ଆପଣଙ୍କ ଘର ଉପରେ ଅଚାନକ ପକ୍ଷୀ କିଛି ହାଡ଼ ଖଣ୍ଡ ପକାଏ, ତେବେ ଏହା କିଛି ଅଶୁଭ ଖବର ମିଳିବାର ସଂକେତ ହୋଇଥାଏ। କ୍ଷୀର ଗରମ କରିବା ସମୟରେ ଯଦି ବାରମ୍ବାର ଉତୁରି ତଳେ ପଡ଼ିଯାଏ, ତେବେ ଏହା ଅଶୁଭ ହୋଇଥାଏ। ଯଦି ଘରର କାନ୍ଥରୁ କିମ୍ବା ଛାତରୁ ପ୍ଲାଷ୍ଟର ଛାଡ଼େ, ତେବେ ଏହା ଘରର ସଦସ୍ୟଙ୍କ ଉପରେ ବିପତ୍ତି ପଡ଼ିବାର ସଂକେତ ହୋଇଥାଏ। ଆପଣ ପିନ୍ଧୁଥିବା ବସ୍ତ୍ରରେ ଯଦି ତୁଳା ଲାଗିଥିବା ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଭଲ ଖବର ମିଳିବାର ସଂକେତ ହୋଇଥାଏ। ଧଳା ରଙ୍ଗର ପ୍ରଜାପତି ଉଡ଼ୁଥିବା ଦେଖିଲେ ଶୁଭ ହୋଇଥାଏ ଏବଂ ଆଗକୁ ଭଲ ସମୟ ଆସିବାର ସଂକେତ ହୋଇଥାଏ। ଯଦି ଆପଣଙ୍କ ମୁଣ୍ଡ ଉପରେ ଛୋଟ ବୁଢ଼ିଆଣୀ ପଡ଼େ, ତେବେ ଏହାକୁ ଶୁଭ ହୋଇଥାଏ ଏବଂ ଧନପ୍ରାପ୍ତିର ସଂକେତ ହୋଇଥାଏ। ଯଦି ଆପଣ ବାହାରକୁ ଯିବା ସମୟରେ କଲମ କିମ୍ବା ରୁମାଲ ନେବାକୁ ଭୁଲିଯାଆନ୍ତି, ତେବେ ଏହା କାର୍ଯ୍ୟକ୍ଷେତ୍ରରେ ଅସଫଳ ହେବାର ସଂକେତ ହୋଇଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ରାସ୍ତାରୁ ମୁଦ୍ରା ତଥା ପଇସା ମିଳିଥାଏ, ତେବେ ଏହା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିବାରେ ବିଳମ୍ବ ହେବାର ସଂକେତ ଦେଇଥାଏ। ଏହିସବୁ ସଂକେତକୁ ଆପଣ ମଙ୍ଗଳ ହେବ। ମହିଳାମାନେ କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ବସିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାରରେ ବସି ଖାଦ୍ୟ ଖାଇବା ମଧ୍ୟ ଅନୁଚିତ। ଏହାକୁ ଅଶୁଭ ମନାଯାଏ। ମହିଳାମାନେ ସନ୍ଧ୍ୟା ସମୟରେ ନିଜର ଚୁଟି ଖୋଲା କରିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଅଭାବୀ ଲୋକମାନଙ୍କୁ ଅନ୍ନ କିମ୍ବା ଖାଦ୍ୟଶସ୍ୟ ଦାନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଆପଣଙ୍କର। ଏହା ସହିତ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଯଦି ଜ୍ଞାନ ଗୁଣ ଥାଇ ମଧ୍ୟ ଭାଗ୍ୟ ସାଥ ଦେଉନଥାଏ ଏବଂ ସମୟ ଅନୁକୂଳ ରହୁନଥାଏ, ତେବେ ଆପଣ ଶନିବାର କଳା ଖସା ଦାନ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ବାରମ୍ବାର ଦେଖାଦେଉଥାଏ, ତେବେ ସୋମବାର ଦିନ ଆପଣ ମହାଦେବଙ୍କୁ ଗୁଡ଼ ଅର୍ପଣ କରିବା ଦ୍ୱାରା ତାହା ଦୂର ହୋଇଥାଏ। ସୋମବାର ଦିନ କୌଣସି ପତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହୋଇଥାଏ। ଆପଣ ଶୋଇଥିବା ସମୟରେ ବିଲେଇ ଯଦି ଆପଣଙ୍କ ମୁଣ୍ଡକୁ ଚାଟିଦିଏ, ତେବେ ଆଇନ ଜନିତ ସମସ୍ୟା ଦେଖାଦେଇଥାଏ। ସକାଳୁ ଉଠିବା ସମୟରେ କୌଣସି ପଶୁର ନାମ ଧରିବା ଉଚିତ ନୁହେଁ, କାରଣ ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ଆଇନା ଦେଖିବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଏ ଏବଂ ଦିନସାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ବସା ବାନ୍ଧିଥାଏ, ତାହେଲେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ଦେଇଥାଏ। ଦୀପାବଳି ଦିନ ଯଦି ଆପଣଙ୍କ ତୁଳସୀ ଗଛ ମୂଳରେ ଝିଟିପିଟି ଚଢ଼ିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ଆପଣଙ୍କୁ ଅପରାଧ ଧନ ପ୍ରାପ୍ତି ହେବାର ଏହା ଏକ ଶୁଭ ସଂକେତ ଅଟେ। ସକାଳୁ ଉଠିବା ପରେ ଯଦି ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣିବା ପାଇଁ ମିଳେ, ତେବେ ଏହା ବହୁତ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ଦେଇଥାଏ।
ରାସ୍ତାରେ ଯାଉଥିଲା ବେଳେ ଯଦି ଆଖୁ ଦେଖନ୍ତି, ତେବେ ଏହା ଶୁଭପ୍ରଦ ହୋଇଥାଏ, ଧନପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କ ଘର ଦୁଆର ମୁହଁରେ କୁକୁର ବାରମ୍ବାର ଭୁକିବାକୁ ଲାଗନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା ଧନ ହାନି ଏବଂ ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି କୁକୁର ଆସି ଆପଣଙ୍କ ପାଦ ଶୁଙ୍ଘେ, ତେବେ ଏହା ଶୁଭ ହୋଇଥାଏ। ଏହା ଆପଣଙ୍କୁ ଅର୍ଥ ଲାଭ ହେବାର ସଂକେତ ହୋଇଥାଏ। ଯଦି ଘରର ପୋଷା କୁକୁର ଆଖିରେ ଲୁହ ଆସେ ଏବଂ ସେ ଖାଇବା ଛାଡ଼ିଦିଏ, ତେବେ ଏହା ଅଶୁଭ ହୋଇଥାଏ। ଆପଣଙ୍କ ଘର ଉପରେ କୌଣସି ବିପଦ ପଡ଼ିବାର ସଂକେତ ଦେଇଥାଏ। ସର୍ବଦା ମନେ ରଖିଥିବେ, ସ୍ୱାମୀ ସ୍ତ୍ରୀ ଶୋଉଥିବା ଘରେ କେବେ ହେଲେ ଝାଡ଼ୁ ରଖିବା ଉଚିତ ନୁହେଁ। ଯେଉଁ କକ୍ଷରେ ଆପଣଙ୍କ ଘରର ଅତିଥି ଆସି ବସିଥାନ୍ତି, ସେ କକ୍ଷର ଖଟ କିମ୍ବା ସୋଫା ତଳେ ଝାଡ଼ୁ ରଖିବା ଅନୁଚିତ। ଏହା ଫଳରେ ଶାଶୁ ବୋହୂଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ଆପଣ ନିଜ ରୋଷେଇ ଘରେ କେବେ ହେଲେ ଝାଡ଼ୁ ରଖନ୍ତୁ ନାହିଁ, କାରଣ ଏହା ଫଳରେ ଆପଣଙ୍କ ଘରେ ପିଲାଙ୍କ ମଧ୍ୟରେ କ୍ରୋଧ ବଢ଼ିଥାଏ। ସନ୍ଧ୍ୟା ସମୟରେ କେବେ ଝାଡ଼ୁ ଲଗାଇବା ଉଚିତ ନୁହେଁ, କାରଣ ସନ୍ଧ୍ୟା ସମୟରେ ଭଗବାନ ବିଚରଣ କରିଥାନ୍ତି, ଯାହା ଫଳରେ ତାଙ୍କର ଅପମାନ ହୋଇଥାଏ। ଆପଣ ଘରେ ବ୍ୟବହାର କରୁଥିବା ଝାଡ଼ୁ ଯଦି ପୁରୁଣା ହୋଇଯାଏ, ତେବେ ସେ ଝାଡ଼ୁକୁ ଆପଣ ବାହାରେ ନ ଫୋପାଡ଼ି ତାହାକୁ ମାଟିରେ ପୋତିଦେବା ଉଚିତ। ଆପଣଙ୍କ ଘରର ଝାଡ଼ୁ କେବେ ମଧ୍ୟ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କ ଘରର ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯାଆନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏହିଭଳି ଅନୁଚିନ୍ତା ଆଗକୁ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।